ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ଇଡ଼ଲି ଡୋସାର ବେଟର୍ ବନେଇବା। ତ ଚାଲନ୍ତୁ ଦେଖିନେବା ୟା ପାଇଁ କ'ଣ କ'ଣ ସାମଗ୍ରୀର ଆବଶ୍ୟକ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ଗୋଟେ ଗ୍ଲାସ୍ ହାଫ୍ ଗ୍ଲାସ୍ ବିରି ନେଇଛି ଆଉ ଗୋଟେ ଚାମଚ ମେଥି ନେଇଛି। ଏସବୁକୁ ମୁଁ 3-4 ଘଣ୍ଟା ଭଲ ଭାବେ ଭିଜେଇ ଦେଇ ଏବେ ଭଲ ଭାବେ ତାକୁ ଧୋଇ ଦେଇଛି। ଏଇଟା ଭଲ ଭାବେ ଭିଜି ଯାଇଛି, ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ତ ଏହାକୁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ବାହାର କରି ନେଇଛି। ଆବଶ୍ୟକ ଅନୁସାରେ ପାଣି ଦେଇ ଆକୁ ଆମେ ଗୋଟେ ସ୍ମୁଥ୍ ବେଟର୍ ବନେଇ ନେବା। ଦେଖନ୍ତୁ, ଏଇଟା ପୁରା ଫାଇନଲି ସ୍ମୁଥ୍ ବେଟର୍ ଏଇଟା ରେଡ଼ି ହେଇଯାଇଛି। ଏହାକୁ ମୁଁ ଗୋଟେ ବଡ଼ ଜାଗାକୁ ବାହାର କରିଦେବି, କାହିଁକିନା ଏଇଟା ଫର୍ମେଣ୍ଟ ହେବ ଯେତେବେଳେ ଫୁଲିଯିବ, ତ ଏହାକୁ ଗୋଟେ ବଡ଼ ଜାଗାରେ ବାହାର କରିବା। ଏବେ ଏଥିରେ ଆମେ ଲୁଣ ପକାଇ, ସ୍ୱାଦ ଅନୁସାରେ ଲୁଣ ପକାଇ ଢାଙ୍କା ଲଗାଇ ରଖିଦେବା ଫର୍ମେଣ୍ଟ ହେବା ପାଇଁ। ଇଏ ଗରମ ଦିନରେ 10-12 ଘଣ୍ଟା ଲାଗିବ, ଶୀତ ଦିନରେ 20-24 ଘଣ୍ଟା ବି ଲାଗିବ। ଶୀତ ଦିନରେ ଆପଣ ଏହାକୁ କୌଣସି ଗରମ ଜାଗାରେ ରଖିଦିଅନ୍ତୁ, ତ ଇଏ ଜଲ୍ଦି ଫର୍ମେଣ୍ଟ ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ଢାଙ୍କା ଲଗାଇ ଏବେ ଗରମ ଦିନ ଚାଲିଛି ତ ରଖିଦେଇଛି। ଏଇଟା ଏବେ ଫର୍ମେଣ୍ଟ ହେଇଗଲାଣି। ଆକୁ ବ୍ୟବହାର କରିବା ଆଗରୁ ଆପଣ ଭଲ ଭାବେ ମିଶାଇ ନିଅନ୍ତୁ। ଯଦି ବେଶୀ ଗାଢ଼ା ଲାଗୁଛି ତାହେଲେ ଟିକେ ପାଣି ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଫୁଲିଛି। ତ ଇଟଲି ପାଇଁ ଆମକୁ ଏଇଭଳିଆ ହିଁ ବେଟର୍ ଦରକାର, ବେଶୀ ପତଳା ନୁହେଁ କି ବେଶୀ ଗାଢ଼ା ବି ନୁହେଁ। ଏହାକୁ ଆମେ ଏବେ ୟୁଜ୍ କରିବା। ତ ଦେଖନ୍ତୁ, ମୁଁ ଏହାକୁ ଗୋଟେ ଛୋଟ ଜାଗାକୁ ବାହାର କରିନେଉଛି। ବଳକା ମିଶ୍ରଣକୁ ଆମେ ଫ୍ରିଜରେ ରଖିଦେବା, ଯେବେ ୟୁଜ୍ କରିବା ସେବେ ବାହାର କରିବା। ତ ଏଇଠି ଆମର ଇଟଲି ଡୋସା ବେଟର୍ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏହାକୁ ଇଟଲି ଡୋସା କୌଣସି ପାଇଁ ବି ୟୁଜ୍ କରିପାରିବେ। ରହୁଛି, ନମସ୍କାର।